ରାଜ୍ୟରେ ଗ୍ରୀଷ୍ମର ଅସହ୍ୟ ଗୁଳିଗୁଳି ପରେ ଏବେ ଫେରିଛି କାଳବୈଶାଖୀ ଏବଂ କାଳବୈଶାଖୀରେ ବର୍ତ୍ତମାନ ସମୟରେ ଆପଣ ଯଦି ମୋ ପଛପଟ ଦୃଶ୍ୟ ଦେଖିଥିବେ, ଇଏ ହେଉଛି ରାଜଧାନୀର ଦୃଶ୍ୟ ଏବଂ ରାଜଧାନୀରେ ବର୍ତ୍ତମାନ କଳା ଆକାଶ ପୁରା କଳାହାଣ୍ଡିଆ ହେଇଯାଇଛି ଏବଂ କଳାହାଣ୍ଡିଆ ସେଇ ଆକାଶ ପରେ ପରେ ଏବେ ବିଭିନ୍ନ ଆଡ଼େ ମଧ୍ୟ ବର୍ଷା ଦେଖିବାକୁ ମିଳିଲାଣି। ଯଦି କୁହାଯାଉଛି 2 ଦିନ ପୂର୍ବରୁ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଯଦି ଦେଖାଯାଉଛି 2 ଦିନରେ ମଧ୍ୟ ଯେଉଁଭଳିଆ ଭାବେ ଗୁଳୁଗୁଳି ହେଉଛି, ଦିନରେ ଦିନ ତାପମାତ୍ରା ଯେଉଁଭଳି ଭାବେ ବଢ଼ୁଛି, ସନ୍ଧ୍ୟାବେଳ ସମୟରେ ଖାସ କରି କାଳବୈଶାଖୀ ପ୍ରଭାବରେ ସମ୍ପୂର୍ଣ୍ଣ ଯଦି କୁହାଯାଉଛି ଟ୍ୱ-ଇନ୍ ସିଟିର ଆକାଶ ମେଘାଚ୍ଛନ୍ନ ହୋଇଯାଉଛି। ମୋ କ୍ୟାମେରା ପର୍ସନ ଦେଖିବେ ମୋ ପଛପଟ ଦୃଶ୍ୟ କିପରି ଭାବରେ ମେଘାଚ୍ଛନ୍ନ ହୋଇକି ଅଛି ଏବଂ ସମ୍ପୂର୍ଣ୍ଣ ସହରକୁ ଆପଣ ଯଦି ଗୋଟେ ପ୍ରକାର ଦେଖିବେ, ଇଏ ପ୍ରକାର ଗୋଟେ କଳାହାଣ୍ଡିଆ ମେଘରେ ଆଚ୍ଛାଦିତ ହୋଇ ରହିଛି। ତେବେ ଇଏ ଯେଉଁଟା ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି ଆଗାମୀ 3 ଦିନ ଯାଏଁ, ଅର୍ଥାତ୍ ଆଜି ଯେହେତୁ 15 ତାରିଖ, ତେବେ ଆଗାମୀ 3 ଦିନ ଅର୍ଥାତ୍ 18 ତାରିଖ ପର୍ଯ୍ୟନ୍ତ ଇଏ ଲଗାତାର ବର୍ଷା ହେବ ଏବଂ ଦିନବେଳେ ଯେଉଁଭଳି ଭାବରେ ବର୍ଷା ଖରାର ପ୍ରକୋପ ବଢ଼ୁଛି, ତାକୁ ସାମାନ୍ୟ ଆଶ୍ୱସ୍ତି ଦେବ ଇଏ କାଳବୈଶାଖୀ ବର୍ଷା। ଏବଂ ତାକୁ ନେଇ ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ଉତ୍ତର ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ସତର୍କତା ଜାରି କରାଯାଇଛି ଏବଂ ଖାସ କରି ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ସତର୍କତା ଜାରି କରାଯାଇଥିଲା ବେଳେ ଅନ୍ୟପଟେ ଉପକୂଳବର୍ତ୍ତୀ ଅଞ୍ଚଳକୁ ମଧ୍ୟ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତେବେ ଆପଣ ଯଦି ଟ୍ୱ-ଇନ୍ ସିଟିର କଥା କହିବେ, ଟ୍ୱ-ଇନ୍ ସିଟିରେ ଦିନରେ ଯେଉଁଭଳି ତାପମାତ୍ରା ପାଖାପାଖି 40 ଡିଗ୍ରୀ ଅତିକ୍ରମ କରୁଛି, ପରବର୍ତ୍ତୀ ସମୟରେ ଯଦି ଦେଖାଯାଉଛି ସନ୍ଧ୍ୟାବେଳ ସମୟରେ ପାଣିପାଗ ଯେଉଁଭଳି ଭାବେ ପାଗ ପରିବର୍ତ୍ତନ ହେଉଛି ଏବଂ ପାଗରେ ଯେଉଁ ପରିବର୍ତ୍ତନ ଦେଖାଯାଉଛି, ସେଥିରେ କାଳବୈଶାଖୀ ଫେରୁଛି ଏବଂ ଆଗାମୀ 3 ଦିନ ଯାଇ ଇଏ ଯେଉଁ ଲଗାତାର ବର୍ଷା ରହିବ ଏବଂ ବର୍ତ୍ତମାନ ସମୟରେ ଯେଉଁ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ଇଏ ବର୍ଷାର ପ୍ରକୋପ ସାମାନ୍ୟ ସମସ୍ତଙ୍କୁ ଆଶ୍ୱସ୍ତି ଦେବେ। ତେବେ ଆପଣ ମଧ୍ୟ ଯେଉଁମାନଙ୍କୁ ବି ଗୁଳୁଗୁଳିରୁ ଅସହ୍ୟ ନ ସହିବାରୁ ଇଏ ଗୋଟେ ପ୍ରକାର ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଦେଉଛି ଯେ ଗ୍ରୀଷ୍ମ ପ୍ରବାହରେ ରାଜ୍ୟ ପୁରା ରାଜ୍ୟ ହନ୍ତସନ୍ତ ହେଉଥିବା ବେଳେ ଯେତେବେଳେ 40 ଡିଗ୍ରୀ ତାପମାତ୍ରା ପାର କରୁଛି, ସେତେବେଳେ ସାମାନ୍ୟ ଆଶ୍ୱସ୍ତି ଆଣିଦେଉଛି ଏ କାଳବୈଶାଖୀ ବର୍ଷା, ଯାହାକି ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଭାବ ରହିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।